ନୂଆପଡ଼ା ଜିଲ୍ଲା ଐତିହାସିକ ଖଡ଼ିଆଳ ମହୋତ୍ସବ ଦ୍ଵିତୀୟ ସଂଧ୍ୟାର ଝିକମିକ ରଙ୍ଗିନ ଆଲୁଅରେ ଝଲସି ଉଠୁଛି ଖଡ଼ିଆଳ ମହୋତ୍ସବ ପଡିଆ। ଐତିହାସିକ ସୁଦୂର ମହୀଶୂର ପ୍ୟାଲେସ ଆକୃତିରେ ସଜ୍ଜିତ ହୋଇଅଛି ଖଡ଼ିଆଳ ମହୋତ୍ସବ ରଙ୍ଗମଞ୍ଚ। ମଞ୍ଚଶିଳ୍ପୀ ଯୁବ କଳାକାର ଅମିତ କୁମାର ମେହେରଙ୍କ ଗୁଣଗାନ କରୁଛନ୍ତି ତମାମ ଦର୍ଶକ। ମହୋତ୍ସବ ଉପଭୋଗ ନେଇ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ସମେତ ଓଡ଼ିଶାର ପ୍ରତ୍ୟେକ କୋଣରୁ ହଜାର ହଜାର ନୃତ୍ୟ, ଗୀତ, କଳା, ସାହିତ୍ୟ ପ୍ରେମୀଙ୍କ ଖଡ଼ିଆଳଠାରେ ଜନସମାଗମ ଦେଖାଦେଇଛି। ମହୋତ୍ସବ ଦ୍ଵିତୀୟ ସନ୍ଧ୍ୟା ସାଂସ୍କୃତିକ ସଭାରେ ମହୋତ୍ସବ ପାଳନ କମିଟି ଉପସଭାପତି ଅମରେଶ ଚନ୍ଦ୍ର ପଟ୍ଟନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧୁଛନ୍ଦା ସାହୁ ଯୋଗଦେଇ ଉଦ୍ବୋଧନ ଦେଇଛନ୍ତି। ସେହିଭଳି ସମ୍ମାନିତ ଅତିଥି ଭାବରେ ସିନାପାଲି ବିଡ଼ିଓ ସର୍ବେଶ୍ୱର ଜାଲ, ବୋଡ଼େନ ବିଡ଼ିଓ ତଥା ସୁପ୍ରସିଦ୍ଧ ସଙ୍ଗୀତଜ୍ଞ ପ୍ରିୟରଞ୍ଜନ କୁମାର, ସିନାପାଲି ବ୍ଲକ ଚେୟାରମ୍ୟାନ ମାଧୁରୀ ମାଝୀ, ଜିଲ୍ଲା ପରିଷଦ ତନୟା ଶବର ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଭାଷା ଓ ସାହିତ୍ୟ ଓ ଗବେଷକ ଡକ୍ଟର ମହେନ୍ଦ୍ର ମିଶ୍ର ଯୋଗଦେଇ ଖଡ଼ିଆଳ ଅଞ୍ଚଳରେ ଲୋକାୟତ କଳା ସାଂସ୍କୃତିକ ମହୋତ୍ସବକୁ ତଥ୍ୟଭିତ୍ତିକ ଉଦ୍ବୋଧନ ଦେଇଛନ୍ତି। ଦ୍ଵିତୀୟ ସନ୍ଧ୍ୟା ସାଂସ୍କୃତିକ କାର୍ଯ୍ୟକ୍ରମରେ ଲିଟିଲ ଷ୍ଟାର ପବ୍ଲିକ ସ୍କୁଲ ନୃତ୍ୟ ନାଟିକା କପଟ ପାଶା, କଳାକାତ ବଙ୍ଗାଳୀୟ ଲୋକନୃତ୍ୟ ଆସାମ ଓ ବିହୁ କରେଫୁଲ ସାଂସ୍କୃତିକ ଅନୁଷ୍ଠାନ କରିଥିଲେ। ଅତାବିରାର ଛୁଟକୁଛୁଟା ପଲସଦା ଆଶ୍ରମ ସ୍କୁଲ ଆଦିବାସୀ ଲୋକ ନୃତ୍ୟ ଲାବଣ୍ୟ ନୃତ୍ୟ, ମହାରାଷ୍ଟ୍ରର କଳାକାରମାନେ ଆକର୍ଷଣୀୟ ନୃତ୍ୟ ପରିବେଷଣ କରି ତମାମ ଦର୍ଶକଙ୍କୁ ମନମୁଗ୍ଧ କରିଦେଇ ପାରିଛନ୍ତି।